ରାଧେ ରାଧେ ସାଙ୍ଗମାନେ, ଚାଲନ୍ତୁ ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଦିନ ଖାଇବାରେ ମୁଁ ଫାଷ୍ଟ କଟିକି ପୋଟଳକୁ କାଟିଦେଲି, ସଫା କରିଦେଲି, କଡ଼େଇ ବସେଇଦେଲି। ତାପରେ ପୋଟଳକୁ ଧୋଇକି ଆଣିକି କରେଇରେ ପକାଇଦେଲି, ଏପଟ ସେପଟ କରିଦେଲି। ସାଙ୍ଗମାନେ, ତେଲ ଟିକେ ପଡ଼ିଗଲା। ତାପରେ ସାଙ୍ଗମାନେ, ଘୋଡ଼େଇ ଦେଲି ଘୋଡ଼ଣୀ। ତାପରେ ବାହାର କରିକି ଆଉଥରେ ଏପଟେ ସେପଟେ କରିଦେଲି। ସାଙ୍ଗମାନେ, ଦେଖିକି କରିବେ, ନହେଲେ ତ ତେଲ ପଡ଼ିଯାଉଛି ଉପରେ। ଏପଟେ ସେପଟେ କରିଦେଲି, କଭର୍ ପକାଇଦେଲି। ସାଙ୍ଗମାନେ, ଏପଟେ ବୁଦ୍ଧଙ୍କ ପାଖକୁ ପଳେଇ ଆସିଲି। ଦେଖନ୍ତୁ, ବୁଦ୍ଧକୁ ଟିକେ ଫୋକସ୍ କରିଦେଲି। ତାପରେ ସାଙ୍ଗମାନେ, ଆଉଥରେ ଗଲି, ପ୍ଲେଟ୍ କାଢ଼ିକି ଦେଖିଲି 50% ହେଇ ଆସିଲାଣି। ଏପଟେ ସେପଟେ ପୁଣି ଥରେ କରିଦେଲି। ଆମ ପିଲା ଗାଧେଇକିରି ଆସୁଥିଲା ସାଙ୍ଗମାନେ, ମୁଁ ଟିକେ ଭିଡ଼ିଓ ଛୁପିକିରି କରିଦେଲି। ଦେଖନ୍ତୁ ସେ କେମିତି ଧାଇଁ ପଳଉଛି। ସାଙ୍ଗମାନେ, ଆମ ପିଲା ପାଇଁ ଖାଇବାକୁ ବଢ଼ା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏପଟେ ପୋଟଳ ଭାଜିକି ରଖିଥିଲି, ପ୍ଲେଟ୍କୁ କାଢ଼ି ଦେଉଛି। ସେଥିରେ କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ତାପରେ ସାଙ୍ଗମାନେ, ମୁଁ ମୋ ପାଇଁ ଖାଇବାକୁ ନେଇଗଲି। ମୁଁ କଞ୍ଚା ଲଙ୍କା ଆଉ ପୋଟଳକୁ ଦଳି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଦଳି ଦେଇ ସାରିଲା ପରେ ଆଜି ଆମର ଖାଇବାରେ ହେଇଛି ଡାଲି, ଭାତ, କୋବି ଭଜା, ଚଣା ତରକାରୀ, ପୋଟଳ। ସାଙ୍ଗମାନେ, ପୋଟଳ ଦଳାଟା ଏତେ ଟେଷ୍ଟ, ପୁରା କେରକେରା ବା। ଆପଣ ସାଙ୍ଗମାନେ, ବର୍ତ୍ତମାନ ଖାଇବି ପୋଟଳ ଦଳାଟା। ସାଙ୍ଗମାନେ, ମସ୍ତ ହେଇଛି, ପୁରା କେରକେରା। ଆପଣମାନେ ବି ଥରେ କରନ୍ତୁ, କମେଣ୍ଟ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କହିବେ। ମୁଁ ଏବେ ଖାଇ ଚାଲିଲି, ଖାଇ ଚାଲିଲି, ଖାଇ ଚାଲିଲି, ପୁରା ଟେଷ୍ଟି, ୟମି, କେରକେରା। ଏବେ ଖାଇବା ସରିଲା ସାଙ୍ଗମାନେ। ତାପରେ ଯିବା ବାସନ ଟିକେ ମାଜିଦେବା, ବାସନ ସବୁ ସଫା କରିଦେବା। ବାସନ ସଫା କରିସାରିଲା ପରେ ସାଙ୍ଗମାନେ, ଧୋଇକି ରଖିଦେବା। ତାପରେ ସାଙ୍ଗମାନେ, ବାସନ ସବୁ ଧୋଇଥିଲି, ଆଣିକି ରଖିଦେଲି ଷ୍ଟାଣ୍ଡରେ। ତାପରେ ସାଙ୍ଗମାନେ, ଗ୍ୟାସ୍ ଗନ୍ଧିଆ ହେଇକିରି ପଡ଼ିଥିଲା, ଗ୍ୟାସ୍କୁ ସଫା କରିଦେଉଛି। ଗ୍ୟାସ୍ ସଫା ସରିସାରିଲା ପରେ ସାଙ୍ଗମାନେ, ଗ୍ୟାସ୍ ସଫା କରିଦେବା। ଗ୍ୟାସ୍ ସଫା କରିସାରିଲା ପରେ ସାଙ୍ଗମାନେ, ଗ୍ୟାସ୍ ଥାକଟା ବି ଅସନା ହେଇ ପଡ଼ିଛି, ତାକୁ ବି ଟିକେ ସଫା କରିଦେବା। ତାପରେ ସାଙ୍ଗମାନେ, ଗ୍ୟାସ୍ ଥାକଟା ବି ସଫା କରିଦେଲି। ତାପରେ ସାଙ୍ଗମାନେ, ଗ୍ୟାସ୍ ଥାକ ସବୁ ସଫା ସରିଲା। ଏବେ ଟିକେ ଚାଲିବା ପାଇଁ ଯିବି ସାଙ୍ଗମାନେ। ମୁଁ ଖାଇସାରିଲେ ଟିକେ ଚାଲୁଛି। ଚାଲିବା ପାଇଁ ଟିକେ ଗଲି, ଚାଲିବା ପାଇଁ ଟିକେ ଗଲି, ଏପଟେ ସେପଟେ ହେଲି ଟିକେ। ତାପରେ ସାଙ୍ଗମାନେ, ଗଲି ଟିକେ ରେଷ୍ଟ ନେବା ପାଇଁ। ତାପରେ ସାଙ୍ଗମାନେ, ଟିକେ ରେଷ୍ଟ ନେଉଛି। ରେଷ୍ଟ ନେଇ ସାରିଲା ପରେ ସାଙ୍ଗମାନେ, ଟିକେ ଉଠିଲି। ଉଠିକିରି ଆଇସ୍କ୍ରିମ୍ ଟିକେ ଖାଇବା ପାଇଁ ମନ ହେଲା ସାଙ୍ଗମାନେ, ଆଇସ୍କ୍ରିମ୍ ଟିକେ ଖାଉଛି। ତାପରେ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଏବେ ଛାତ ଉପରେ କପଡ଼ା ଶୁଖୁଛି ସାଙ୍ଗମାନେ, କପଡ଼ା ନେଇକି ଆଣିବାକୁ ଗଲି। କପଡ଼ା ଆଣି ସାରିଲା ପରେ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ ସରିଲା। ରାଧେ ରାଧେ, ଜୟ ଜଗନ୍ନାଥ।